ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜାଣିଛନ୍ତି କଲରା ଆମ ଦେହ ପାଇଁ କେତେ ହିତକର? କଲରା ସାଙ୍ଗକୁ କଲରା ପତ୍ର ବି ବହୁତ ହିତକର ହେଇଥାଏ। କିନ୍ତୁ ଯଦି ଆମେ ତାହାକୁ ଭଲ ଭାବରେ ବନେଇ ପାରିବା, ତାହେଲେ ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ ଆଉ ଖାଇବାକୁ ଭଲ ଲାଗିଥାଏ। ଏଥିପାଇଁ ମୁଁ ନେଇଛି କିଛିଟା କଲରା ପତ୍ର, ଆପଣ ଦେଖିନିଅନ୍ତୁ। ତା ସାଙ୍ଗରେ ଟମାଟର ବି ନେଇଛି, କିଛି ଚାଉଳ ଗୁଣ୍ଡ, କଞ୍ଚା ଲଙ୍କା, ଆଉ ଆଗକୁ ଯେଉଁ ମସଲା ଦରକାର ପଡ଼ିବ ମୁଁ ଆପଣଙ୍କୁ କଲା ସମୟରେ ହିଁ କହିଦେବି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଅଳ୍ପ ତେଲ ଦେଇଦେଇଛି, ବେଶୀ ତେଲର ଦରକାର ନାହିଁ। ଏଠି ତେଲ ଗରମ ହେଇସାରିଲା ପରେ ସେଥିରେ ଛୋଟ ଛୋଟ କଟା ହେଇଥିବା ଆଳୁକୁ ପକାଇକି ଆମେ ଭାଜି ନେବା। ଆଳୁ ଗୁଡ଼ିକ 2ରୁ 3 ମିନିଟ୍ ଭାଜି ହେଇସାରିଲା ପରେ ସେଥିରେ ଆମେ କଟା ହେଇଥିବା ବାଇଗଣ ସବୁକୁ ପକାଇ ନେବା। ଏଠି ମୁଁ ଗୋଟେ ଛୋଟ ଆକାରର ବାଇଗଣ ନେଇଛି। ତାକୁ ଅଳ୍ପ ଭାଜିଲା ପର୍ଯ୍ୟନ୍ତ ଆମେ ସନ୍ତୁଳିବା। ଅଳ୍ପ ଟିକେ ଭାଜି ଆସିଲା ପରେ ସେଥିରେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ତାକୁ ସନ୍ତୁଳି ଦେଲି। ସନ୍ତୁଳିବା ସମୟରେ ଆପଣ ତା'ର ଲିଡ଼୍କୁ ବନ୍ଦ କରି ରଖିବେ, ନହେଲେ ବାଇଗଣ ସବୁ କାଂସିଜା ହେଇଯିବ, ଆଗକୁ ଭଲ କରି ସିଝିବନି। ଆଉ ବାଇଗଣ କାଂସିଜା ହେଇଗଲେ ପିତା ଲାଗିବ, ଭଲ ଲାଗିବନି। ଏବେ ଏଇ ସମୟରେ ଗୋଟେ ଛୋଟ ଟମାଟରକୁ କାଟିକି ମୁଁ ପକାଇ ନେଇଛି। ଟିକିଏ ସେ ସନ୍ତୁଳି ହେଇସାରିଲା ପରେ ଏଥିରେ ଏବେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଲେ ବାଇଗଣ ଆଉ କାଂସିଜା ହେବନି ଆଉ ସିଝିବ ଭଲ ଭାବରେ, ଜଲ୍ଦି ଫୁଟିବ। ଏହି ସମୟରେ ଆମେ ଝୋଳକୁ ଟିକେ ବହଳିଆ କରିବା ପାଇଁ 2 ଚାମଚ ଚାଉଳ ଚୁନା ଦେବା, ଯାହାଦ୍ୱାରା କି ତରକାରୀ ପିତା ଲାଗିବନି। କଲରା ଶାଗର ପିତା ଟିକେ ବେଶୀ ଥାଏ, ସେଥିଲାଗି ଆମେ ଯଦି ଚାଉଳ ଚୁନା ଦେବା, କଲରା ଶାଗ ବେଶୀ ପିତା ଲାଗିବନି ଆଉ ଭଲ ଲାଗିବ। ଟିକେ ସିଝିଗଲା ପରେ ଚାଉଳ ଚୁନାଟା, ତାପରେ ଆମେ କ'ଣ କରିବା, ଏଥିରେ କଲରା ପତ୍ର ଦେଇଦେବା। କଲରା ପତ୍ର ସାଙ୍ଗକୁ ଏଠି 4ରୁ 5ଟା ମୁଁ ବଡ଼ି ଭାଜି ରଖିଥିଲି, ତାକୁ ଭାଙ୍ଗିକି ମଧ୍ୟ ଦେଇଦେଉଛି। ଏବେ ଏହାକୁ ଆମେ ସିଝିବାକୁ ଛାଡ଼ିଦେବା। ଟିକେ ସମୟ ଗୋଳେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ସେ ଜଲ୍ଦି ସିଝିଯିବ ଆଉ ତରକାରୀଟି ଭଲ ହେବ। ଦେଖିନିଅନ୍ତୁ, ଏବେ ସିଝି ଯାଇଛି, ତା ଦେହରୁ ପାଣି ବି ରିଲିଜ୍ ହେଇଯାଇଛି। ଏବେ ତରକାରୀଟା ବହଳିଆ ବି ହେଇଯାଇଛି ଆଉ ଦେଖିବାକୁ କେତେ ଭଲ ଲାଗୁଛି। ଏହା ଜମାରୁ ପିତା ଲାଗିବନି, ଏହା ଟେଷ୍ଟ ବି ବହୁତ ଭଲ ଲାଗିବ। ଛୋଟ ଛୁଆମାନେ ଯେଉଁମାନେ କଲରା ବି ଖାଉନାହାନ୍ତି, ତାହା ମଧ୍ୟ ଖାଇବାକୁ ପସନ୍ଦ କରିବେ। ଏବେ ଆମେ ଗୋଟେ ଫୁଟଣ ଦେବା। ଏବେ ଗୋଟେ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଗରମ ଆସିଲେ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ମୁଁ ଏଠି ପକାଇଛି। ତାପରେ 8ରୁ 10 କୋଲା ରସୁଣ ପକାଇ ଦେଇକି ତାକୁ ଭଲ କରି ଟିକେ ଭାଜି ନେବା। ତାପରେ ଏ ତରକାରୀକୁ ଢାଳିଦେବା। ତରକାରୀ ଟିକେ ତା ସାଙ୍ଗରେ ମିଶିଗଲା ପରେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଚାଲନ୍ତୁ ଆମେ ପରଷି ଦେବା। ଦେଖନ୍ତୁ, ତରକାରୀଟି ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଛୋଟ ଆପଣ ମୋର ଭିଡ଼ିଓଟି ପୁରା ଦେଖିଥିବାରୁ ସେଥିପାଇଁ ଅନେକ ଅନେକ ଶୁଭକାମନା ଆଉ ଧନ୍ୟବାଦ। ଜୟ ଜଗନ୍ନାଥ।